ବିଭୁଙ୍କୁ ଜଗତସିଂହପୁର ଟିକେଟ୍। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବିଭୁ ପ୍ରସାଦ ତରାଇଙ୍କୁ ଜଗତସିଂହପୁର ଲୋକସଭା ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ତିର୍ତ୍ତୋଲ ବିଧାନସଭା ଆସନରୁ ବିଭୁଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ସେଥିରେ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଥିଲେ। ଏବେ ତାଙ୍କର ଲଢ଼େଇ ବିଜେଡିର ରାଜଶ୍ରୀ ମଲ୍ଲିକ ଓ କଂଗ୍ରେସର ପ୍ରତିଭା ମଲ୍ଲିକଙ୍କ ସହ ହେବ। ସେହିପରି ଦୁଇ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ଦଳ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବି ମଲ୍ଲିକଙ୍କୁ କାକଟପୁର ଆସନରୁ ପ୍ରାର୍ଥୀ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରୁ ଲଢ଼ିବେ ସୁନାକର ବେହେରା।
ଠିକଣା ଭାବରେ ହେଇପାରି ନାହିଁ। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନର ଆବଶ୍ୟକତା ଅଛି। ତେଣୁ ସେ ଡବଲ ଇଞ୍ଜିନ ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର କେନ୍ଦ୍ରରେ ପୁଣି ସରକାରକୁ ଆସିବେ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବାର ଯେଉଁ ଆଭିମୁଖ୍ୟ ବିଜେପି ନେଇଛି, ସେଥିରେ ବର୍ତ୍ତମାନ ମୁଁ ସାମିଲ ହେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ।